ଆମେ ଆମ ଜୀବନରେ କିଛି ବି କାମ କଲେ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେଇଥାଉ। ଯେମିତିକି ଆମେ ବାଇକ୍ ଚଲାଇବା ବେଳେ ସୁରକ୍ଷା ପାଇଁ ହେଲମେଟ୍ର ବ୍ୟବହାର କରିଥାଉ, ବ୍ୟାଙ୍କରେ ଟଙ୍କା ଜମା କରି ଆମେ ଆମ ଟଙ୍କାକୁ ସୁରକ୍ଷିତ ରଖିଥାଉ, ମୋବାଇଲ ଏବଂ ଲ୍ୟାପଟପ୍କୁ ଭାଇରସରୁ ବଞ୍ଚାଇବା ପାଇଁ ଯେମିତି ଆମେ ଆଣ୍ଟିଭାଇରସର ବ୍ୟବହାର କରୁ, ସେହିପରି ଇଣ୍ଟରନେଟ୍ର ବ୍ରାଉଜିଂ ବ୍ୟବହାର କରି ଅନଲାଇନ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିଥାଉ। ସେତେବେଳେ ଆମ ଡିଭାଇସ୍ ଏବଂ ସର୍ଭର ମଧ୍ୟରେ ଗୋଟିଏ ମଜବୁତ ସିକ୍ୟୁରିଟି ରହିଥାଏ, ଯାହାକି ଆମ ପର୍ସନାଲ୍ ଇନଫର୍ମେସନ୍ କୌଣସି ବି ହ୍ୟାକର ଠାରୁ ବଞ୍ଚାଇ ରଖିଥାଏ। ସେହି ସିକ୍ୟୁରିଟିର ନାମ ହେଲା HTTPS। ଆମେ ବହୁତ ୱେବସାଇଟ୍ ବ୍ୟବହାର କରିଥାନ୍ତି। ସେଠି ଆପଣ ଦେଖିଥିବେ ଯେ ଡୋମେନ୍ର ଆଗରେ HTTP କିମ୍ବା HTTPS ଲେଖା ହୋଇଥାଏ। କେବେ ଆପଣ ଭାବିଛନ୍ତି କି ଆର ଅର୍ଥ କ'ଣ ହୋଇଥିବ ଏବଂ ଏହାର କ'ଣ ବ୍ୟବହାର ହେଉଥିବ? ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ବିଷୟରେ ହିଁ କହିବୁ କି ଯେ HTTP ଏବଂ HTTPS କ'ଣ ଏବଂ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସେଲ୍ଫ ମେଡ୍ ଇନ୍ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆମେ ପ୍ରଥମେ ଜାଣିବା HTTP କ'ଣ ଅଟେ। HTTPର ପୁରା ନାମ ହେଲା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଇଏ ଏକ ପ୍ରକାର ନେଟୱାର୍କ ପ୍ରୋଟୋକଲ୍ ଅଟେ, ଯାହାକି WWWର ବ୍ୟବହାରରେ ଆସେ। WWWର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ୍ ୱେବ୍, ଯାହାଦ୍ୱାରା କ୍ଲାଏଣ୍ଟ ଏବଂ ସର୍ଭରଙ୍କ ମଧ୍ୟରେ କମ୍ୟୁନିକେସନ୍ ବନାଇଥାଏ ଏବଂ ଦୁଇ ଜଣଙ୍କ ମଧ୍ୟରେ ଡାଟା ଟ୍ରାନ୍ସଫରକୁ ନିୟନ୍ତ୍ରିତ କରେ। ଯେବେ ଆମେ ୱେବ୍ ବ୍ରାଉଜରରେ ଆଡ୍ରେସ୍ ବାର୍ ବା ସର୍ଚ୍ଚ ବାର୍ରେ କୌଣସି ବି ଗୋଟିଏ ୱେବସାଇଟ୍ର ବା ବ୍ଲଗ୍ର ଡୋମେନ୍ ନେମ୍ ଲେଖନ୍ତି ଏବଂ ଏଣ୍ଟର ଦବାଇଥାନ୍ତି, ସେତେବେଳେ ଅଟୋମେଟିକାଲି ସର୍ଚ୍ଚ ବାର୍ରେ HTTP ଏବଂ HTTPSର ସହିତ ଡୋମେନ୍ ନେମ୍ ଲେଖା ହୋଇଯାଇଥାଏ। ଯେଉଁ ସର୍ଭରରେ ତା'ର ହୋଷ୍ଟିଂ ରହିଥାଏ, ISP ମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ତା ସହିତ କନେକ୍ଟ କରି HTTP ସହିତ ଡୋମେନ୍ ନେମ୍ରେ ରଖାଯାଇଥିବା ଇନଫର୍ମେସନ୍ ୟୁଜରର ଡିସପ୍ଲେରେ ଦେଖାଇଥାଏ। ସର୍ଭରରେ ସବୁ ଫାଇଲ୍ ଷ୍ଟୋର୍ ହୋଇ ରହିଥାଏ। କ୍ଲାଏଣ୍ଟର ରିକ୍ୱେଷ୍ଟ ଅନୁଯାୟୀ ସର୍ଭର ତା'ର ରେସ୍ପନ୍ସ କରିଥାଏ। ଏଠି ଆମ ୱେବ୍ ବ୍ରାଉଜର କ୍ଲାଏଣ୍ଟ ପରି କାମ କରେ। କ୍ଲାଏଣ୍ଟ ଏବଂ ସର୍ଭର ମଧ୍ୟରେ କୌଣସି ପ୍ରକାର ଡାଟା ଟ୍ରାନ୍ସଫର ହେବା ଦ୍ୱାରା କିଛି ନିୟମର ପାଳନ କରିବାକୁ ପଡ଼ିଥାଏ ଏବଂ ଏହି ନିୟମ HTTP ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। HTTP TCP ପ୍ରୋଟୋକଲର ପୋର୍ଟ 80କୁ ବ୍ୟବହାର କରିଥାଏ, ଯାହାଦ୍ୱାରା ଡାଟା ପକେଟକୁ ସେଣ୍ଡ ଏବଂ ରିସିଭ୍ କରିପାରିବ। HTTP port 80 use କରୁଥିବା ହେତୁ ସିକ୍ୟୁରିଟି ଟିକେ କମ୍ ରହିଥାଏ, ଯାହାଦ୍ୱାରା କିଏ ବି କ୍ଲାଏଣ୍ଟ ଏବଂ ସର୍ଭର ମଧ୍ୟରେ ହେଉଥିବା କନେକ୍ଟକୁ ଭାଙ୍ଗି ଦେଇପାରେ ଏବଂ ଡାଟାକୁ ଚୋରି ମଧ୍ୟ କରିପାରେ। ଏହାର ଅର୍ଥ ଇଏ ନାହିଁ କି ଯେ କିଏ ବି ଏହାକୁ ଭାଙ୍ଗି ଦେଇପାରେ। ଏହାକୁ ଭାଙ୍ଗିବା ପାଇଁ କମ୍ପ୍ୟୁଟର ନଲେଜର ପୁରା ଜ୍ଞାନ ରହିଥିବା ଜରୁରୀ। ଯଦି ଆପଣ କୌଣସି ୱେବସାଇଟ୍ରେ ଆର୍ଟିକାଲ ପଢ଼ୁଛନ୍ତି ଏବଂ କୌଣସି ୱେବସାଇଟ୍ ଦ୍ୱାରା ଗୀତ ଡାଉନଲୋଡ଼୍ କରୁଛନ୍ତି, ଏପରି ସମୟରେ ଯଦି ଆପଣଙ୍କୁ କିଏ ହ୍ୟାକ୍ କରୁଛନ୍ତି, ତେବେ ଆପଣଙ୍କର ଡାଟା କିଛି ବି ଲସ୍ ହୋଇପାରିବ ନାହିଁ। ଯଦି ଆପଣ ଇମେଲ୍ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁଠିକି ID ଏବଂ ପାସୱାର୍ଡ଼ର ବ୍ୟବହାର ହୋଇଥାଏ, ଯଦି ଏପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ହ୍ୟାକର ହାତରେ ପଡ଼ିଯାଏ, ତେବେ ଆପଣଙ୍କର ବହୁତ କ୍ଷତି ହୋଇପାରେ। ଏବେ ଜାଣିବା HTTPS କ'ଣ। HTTPSର ପୁରା ନାମ ହେଲା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ସେକ୍ୟୁର୍ଡ। HTTPରେ ଯେଉଁ କାମ ହୋଇଥାଏ, ତାହା HTTPSରେ ମଧ୍ୟ ହୋଇଥାଏ, କିନ୍ତୁ HTTPSରେ ଷ୍ଟ୍ରଙ୍ଗ ସେକ୍ୟୁର୍ଡ ଫିଚର ମିଳିଥାଏ। HTTP HTTPSର ସୁରକ୍ଷା ଭର୍ଜନ ଅଟେ, କାହିଁକି ନା HTTPSରେ SSL secure socket ଲେୟରର ୟୁଜ୍ ହୋଇଥାଏ, ଯାହାର କାମ ଏନକ୍ରିପ୍ଟେଡ୍ ଦ୍ୱାରା କ୍ଲାଏଣ୍ଟ ଆଉ ସର୍ଭର ମଧ୍ୟରେ ଡାଟା ଟ୍ରାନ୍ସଫର କରିଥାଏ। SSL RSA algorithm ଉପରେ ଆଧାରିତ। SSLରେ ଗୋଟିଏ ପବ୍ଲିକ୍ କି ଏବଂ ଗୋଟିଏ ପ୍ରାଇଭେଟ୍ କି ବ୍ୟବହାର ହୋଇଥାଏ। ପବ୍ଲିକ୍ କି ୟୁଜ୍ ହୋଇଥାଏ ତଥ୍ୟକୁ ଏନକ୍ରିପ୍ଟ କରିବା ପାଇଁ ଏବଂ ପ୍ରାଇଭେଟ୍ କି ୟୁଜ୍ ହୋଇଥାଏ ତଥ୍ୟକୁ ଡିକ୍ରିପ୍ଟ କରିବା ପାଇଁ। HTTPSର ସବୁ ଡାଟାକୁ କ୍ରିପ୍ଟୋଗ୍ରାଫି ଦ୍ୱାରା ଏନକ୍ରିପ୍ଟ କରାଇ ଦିଆଯାଇଥାଏ, ଯାହାଦ୍ୱାରା ବିନା ଡିକ୍ରିପ୍ଟ କରି ବୁଝିବାଟା ବହୁତ କଷ୍ଟକର ହୋଇଥାଏ। ଏହି ଉପାୟରେ ହିଁ ଟ୍ରାନ୍ସଫର ହେଉଥିବା ସବୁ ଡାଟାକୁ ସୁରକ୍ଷିତ ରଖାଯାଇପାରିବ।
HTTPSରେ ସବୁ ଡାଟା ପୁରା ସୁରକ୍ଷିତ ରହିଥାନ୍ତି, କାହିଁକି ନା ସବୁ ତଥ୍ୟ ଏନକ୍ରିପ୍ଟେଡ଼ରେ ରହିଥାଏ, ଯାହାକୁ ହ୍ୟାକର ହ୍ୟାକ୍ କରିବାଟା ବହୁତ କଷ୍ଟକର ହୋଇଥାଏ। ଯଦି ବି କୌଣସି ହ୍ୟାକର ତାକୁ ହ୍ୟାକ୍ କରିଦିଏ, ତେବେ ସିଏ ଏନକ୍ରିପ୍ଟ ଫର୍ମାଟ୍ରେ ହିଁ ରହିଥାଏ। ତାପରେ ହ୍ୟାକର ତାକୁ ଡିକ୍ରିପ୍ଟ କରିବାଟା ବହୁତ କଷ୍ଟକର ହୋଇଥାଏ। ସେଥିପାଇଁ ହିଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ଯେତେ ବି ୱେବସାଇଟ୍ ରହିଛି, ସମସ୍ତଙ୍କ ଆଗରେ HTTPS use କରିଥାନ୍ତି, ଯାହାଦ୍ୱାରା ୟୁଜରର ଡାଟା ସୁରକ୍ଷିତ ରହିପାରିବ। ଆପଣ ମଧ୍ୟ କେବେ ଦେଖିଥିବେ ଯେ ୱେବସାଇଟ୍ର ସର୍ଚ୍ଚ ବକ୍ସରେ HTTPS:/ ରହିଥାଏ। ଏହାର ଅର୍ଥ ଏହା କି ଯେ ଆପଣଙ୍କ ଡାଟା SSL ଦ୍ୱାରା ସୁରକ୍ଷିତ ରହିଛି। ବର୍ତ୍ତମାନ ଆମେ ଜାଣିବା HTTP ଏବଂ HTTPS ମଧ୍ୟରେ ପାର୍ଥକ୍ୟ। ନମ୍ବର 1, HTTP ଗୋଟିଏ ଏମିତି ପ୍ରୋଟୋକଲ୍ ଯେଉଁଠିକି ୟୁଜରର ଡାଟା ହାଇପର ଟେକ୍ସଟ ଫର୍ମାଟ୍ରେ ରହିଥାଏ, ଯାହାର ଅର୍ଥ ନର୍ମାଲ ଟେକ୍ସଟ, ଯାହାକୁ ହ୍ୟାକ୍ କରାଯାଇପାରିବ। ଯେଉଁଠିକି HTTPS secure ଏବଂ ସୁରକ୍ଷିତ ଅଟେ ଏବଂ ସେଠି ବ୍ରାଉଜରର ସବୁ ଡାଟା ଏନକ୍ରିପ୍ଟେଡ଼ରେ ରଖାଯାଏ, ଯାହାଦ୍ୱାରା ହ୍ୟାକ୍ କରିବା ବହୁତ କଷ୍ଟକର ହୋଇଥାଏ। ନମ୍ବର 2, HTTP:/ ରହିଥିବା ବେଳେ HTTPS:/ ହୋଇଥାଏ। Number 3, HTTP proxy server port 80 ରହିଥିବା ବେଳେ HTTPSର HTTPS proxy server SSL protected port 443 ରହିଛି। ନମ୍ବର 4, HTTP ଦ୍ୱାରା ଅନଲାଇନ୍ ସପିଂ ଏବଂ ପେମେଣ୍ଟ ସୁରକ୍ଷିତ ନାହିଁ, କିନ୍ତୁ HTTPSରେ ସବୁ ପ୍ରକାର କାର୍ଯ୍ୟ କରିବାଟା ସୁରକ୍ଷିତ। HTTPରେ କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼େ ନାହିଁ, ତେଣୁ ଏହା ଫ୍ରିରେ ଉପଲବ୍ଧ। କିନ୍ତୁ HTTPS ଗୋଟିଏ ପେଇଡ୍ ସର୍ଭିସ୍ ଅଟେ, ଯାହାକୁ ବ୍ୟବହାର କରିବାକୁ ହେଲେ SSL ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। SSLରେ ବ୍ଲଗ୍ ଏବଂ ୱେବସାଇଟ୍ ଥିଲେ ଭଲ ଟ୍ରାଫିକ୍ ଏବଂ ଭ୍ୟୁ ଅଧିକ ମିଳିଥାଏ। ଆମର ପରାମର୍ଶ ଯେ ଆପଣ ଆପଣଙ୍କର ID ଏବଂ ପାସୱାର୍ଡ଼ କୌଣସି HTTP ୱେବସାଇଟ୍ରେ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣ ବହୁତ ସହଜ ଉପାୟରେ କୌଣସି ବି ହ୍ୟାକର ଦ୍ୱାରା ହ୍ୟାକ୍ ହୋଇପାରନ୍ତି। ଏଥିପାଇଁ ଇଣ୍ଟରନେଟ୍ର ୟୁଜ୍ ସୁରକ୍ଷା ଉପାୟରେ କରନ୍ତୁ। ଆମର ଆଶା ଯେ HTTP ଓ HTTPS କ'ଣ ଏବଂ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଆପଣଙ୍କୁ ଜଣାପଡ଼ିଯାଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କୌଣସି ଜାଗାରେ ବୁଝା ପଡ଼ିଲା ନାହିଁ, ତେବେ ଆମକୁ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କର ଡାଉଟ୍କୁ ବହୁତ ଶୀଘ୍ର ସଲ୍ଭ କରିପାରିବୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଏହି ବିଷୟରେ ସବୁ ଲୋକ ଜାଣିପାରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଆପଣ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।